Hello students, welcome back to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ନବମ ଶ୍ରେଣୀ ଜ୍ୟାମିତି ବହିର ଫିଫ୍ଥ ଚାପ୍ଟର ପରିମିତି ଆଲୋଚନା କରିବା। ଓକେ, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଜାଣିଛ, ଗୋଟେ ସମକୋଣୀ ତ୍ରିଭୁଜ ହେଉଛି ଏ, ଇଏ ହେଉଛି ବି, ଏ ହେଉଛି ସି। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଆମେ କ'ଣ ପାଇଁ କହିବା ନା ତାର ଏଇ କୋଣର ପରିମାଣ ଯେହେତୁ 90 ଡିଗ୍ରୀ, ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ସହିତ ସମାନ। ଓକେ, ତ ସମକୋଣୀ କାହିଁ କହିବା ନା ଆମେ ଜାଣିଛେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ସଙ୍ଗେ ସମାନ ତାକୁ ଆମେ ସମକୋଣ କହିବା। ତ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମକୋଣ କହିବା, ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ତାକୁ ଆମେ ସ୍ଥୂଳ କୋଣ କହିବା। ଜାଣିଛ ପୂର୍ବରୁ। ଏଠି ଏ ବି ଜାଣିଛ, ଏଇଟାକୁ କ'ଣ କହିବା? ଲମ୍ବ କହିବା। ଓକେ, ଆଚ୍ଛା, ଲମ୍ବକୁ ଆମେ ପି ଦ୍ୱାରା ସୂଚିତ କରିଥାଉ, ଯେଉଁଟାକୁ ପରପେଣ୍ଡିକୁଲାର କୁହାଯାଏ, ଜାଣିଛ ପରପେଣ୍ଡିକୁଲାର। ଓକେ, ତାହେଲେ ଏ ବି ଯଦି ହେଲା ଆମର କ'ଣ ଲମ୍ବ, ତାହେଲେ ବି ସି କ'ଣ ହେଇଯିବ ନା ଭୂମି ହେଇଯିବ, ବି ଦ୍ୱାରା ସୂଚିତ କରିବା। ଏ ସି ହେଉଛି କ'ଣ ନା କର୍ଣ୍ଣ। ଓକେ, ତ ୟାକୁ ଆମେ ଏଚ୍ ଦ୍ୱାରା ସୂଚିତ କରିବା। ଏଚ୍ ହେଉଛି କ'ଣ ନା ହାଇପୋଟେନିୟସ୍। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଏଚ୍ ସ୍କୋୟାର ବା କର୍ଣ୍ଣ ହେଉଛି ଏଚ୍ ର ବର୍ଗ ସ୍କୋୟାର ଏଚ୍ ସ୍କୋୟାର। ଏହାର ଅନ୍ୟ ଦୁଇ ବାହୁର, ଅନ୍ୟ ଦୁଇ ବାହୁ କହିଲେ କ'ଣ ପି ବି, ଦୁଇ ବାହୁର ଦୈର୍ଘ୍ୟର ବର୍ଗ, ତାହେଲେ ପିର ସ୍କୋୟାର ବା ପିର ବର୍ଗ ପ୍ଲସ୍ ବିର ସ୍କୋୟାର ବା ମିଶିଲେ କ'ଣ ହେଉଛି ଆମର ନା କର୍ଣ୍ଣର ବର୍ଗ ସହିତ ସମାନ ହେଉଛି। ଓକେ, ଏଠି ଆମର ଏଚ୍ କ'ଣ ହେବ? ଏଚ୍ is equal କ'ଣ ହେଇଯିବ ନା P square plus B square ର ରୁଟ୍ ହେଇଯିବ। ତ ସ୍କୋୟାରଟା ଯେତେବେଳେ ସେପଟକୁ ପଳେଇବ, is equal to ସେପଟକୁ ପଳେଇଲେ ରୁଟ୍ ହେଇଯିବ। ସେଇଭଳି ପି ଆମେ କେମିତି ନିର୍ଣ୍ଣୟ କରିବା? ପି ସ୍କୋୟାର କ'ଣ ହେଇଯିବ ନା H square minus B square. Okay, ନା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ଓକେ, ତାହେଲେ ପି is equal to କ'ଣ ହେଇଯିବ ନା H square minus B square root ହେଇଯିବ। ଏଠି ଯେମିତି ଆମର H square is equal to P square plus B square ହେଉଥିଲା, ସେଇଭଳି ଏଚ୍ କ'ଣ ହେଉଥିଲା? କର୍ଣ୍ଣ ହେଉଥିଲା କ'ଣ ନା ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ହେଉଥିଲା। ସେଇଭଳି ବି, ତାହେଲେ ବି ସ୍କୋୟାର କ'ଣ ହେଇଯିବ ନା H square minus P square. Okay, ତାହେଲେ H square minus P square, ତାହେଲେ ବି ଇଜ୍ କ'ଣ ହେଇଯିବ ନା H square minus P ସ୍କୋୟାରର ରୁଟ୍ ହେଇଯିବ। ଏଥିରୁ ଆମେ ଜାଣିଲେ ନା କୌଣସି ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସହ ସମାନ ହେଲେ ତ୍ରିଭୁଜଟି ସମକୋଣ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ କୌଣସି ତ୍ରିଭୁଜର ବାହୁର ଦୈର୍ଘ୍ୟର ବର୍ଗ, ତାହେଲେ କୌଣସି ତ୍ରିଭୁଜର, ତାହେଲେ H square is equal to P square plus B square ତ। ଓକେ, ତାହେଲେ ଆମେ ଜାଣିଲେ ଯେ କ'ଣ ନା କର୍ଣ୍ଣର ବର୍ଗ is equal to ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ ସହିତ ସମାନ। ଅନୁଶୀଳନ ଦେଖ, ଏକରେ କ'ଣ ଦେଇଛି? ଗୋଟିଏ ଆୟତକ୍ଷେତ୍ରର ପ୍ରତ୍ୟେକ ସମକୋଣ, ତ ଗୋଟିଏ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ସମକୋଣ, ତେଣୁ ଏହାର ସମକୋଣ ସଂଲଗ୍ନ ବାହୁଦ୍ୱୟ ଏ ଏକକ ଓ ବି ଏକକ ହେଲେ ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ is equal to A square plus B square ଦେଇଛି। ଓକେ, ତ ଗୋଟେ ଆୟତ ଚିତ୍ର ଦେଖ। ଆଚ୍ଛା, ମନେକର ନେଇଯାଅ ଏ ବି ସି ଡି। ଗୋଟେ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ସମକୋଣ ଜାଣିଛ, ତାହେଲେ ଗୋଟେ ଆୟତକ୍ଷେତ୍ରର ସି କୋଣଟା ସମକୋଣ, ଏ କୋଣ ସମକୋଣ, ବି କୋଣ ସମକୋଣ, ଡି କୋଣ ବି ସମକୋଣ। ଓକେ, ତାହେଲେ ଏହାର ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ କହିଲେ କ'ଣ? ସିଟା ଗୋଟେ ସମକୋଣ ତ, ତାହେଲେ ସମକୋଣ ବାହୁଦ୍ୱୟ, ସମକୋଣ ସଂଲଗ୍ନ ବାହୁଦ୍ୱୟ କହିଲେ କ'ଣ? ଏଇ କୋଣ ସହିତ ସଂଲଗ୍ନ କେଉଁ ଦୁଇଟା ବାହୁ ନା ଏସି ବାହୁ ଆଉ ସି ଡି ବାହୁ। ଓକେ, ତାହେଲେ ସେ କହିଛି ଯଦି ସମକୋଣ ସଂଲଗ୍ନ ବାହୁଦ୍ୱୟ ଏ ଏକକ, ମନେକର ଏଇଟାକୁ ଏ ଏକକ ନେଇଯାଅ, ଏଇଟାକୁ ବି ଏକକ ନେଇଯାଅ। ଓକେ, ତାହେଲେ ଏ ଏକକ ଓ ବି ଏକକ ହେଲେ ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ ଏ ସି ଡି, ତାହେଲେ ଇଏ ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଗୋଟେ ଆୟତ କ୍ଷେତ୍ରରେ ଆମେ କର୍ଣ୍ଣ ଅଙ୍କନ କରିବା ଦ୍ୱାରା କ'ଣ ନା ଦୁଇଟା ସମକୋଣୀ ତ୍ରିଭୁଜରେ ପରିଣତ ହେଲା। ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜର H square is equal to P square plus B square. ଏଇ କର୍ଣ୍ଣ କ'ଣ ହେଉଛି ନା କର୍ଣ୍ଣର ବର୍ଗ is equal to ଏଇ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ ସହିତ ସମାନ ହୋଇଥାଏ। ଓକେ, ତାହେଲେ ଏଇ ଆୟତ କ୍ଷେତ୍ରରେ ଯଦି ଆମେ ଏଇ ସଂଲଗ୍ନ ବାହୁଦ୍ୱୟକୁ ଏ ଆଉ ବି ନେଇଯିବା, ତାହେଲେ ତାର କର୍ଣ୍ଣ କ'ଣ ହେଇଯିବ ନା ଏଚ୍ ସ୍କୋୟାର is equal to, ଏଠି ଯେତେବେଳେ ଆମର ପି ହେଉଥିଲା, ଏଠି ଯେତେବେଳେ ବି ହେଉଥିଲା, ତାହେଲେ କ'ଣ H square is equal to P square plus B square ହେଉଥିଲା। ହେଲେ ଏଠି ଆମେ ପି ଜାଗାରେ କେତେ ନେଇଛେ? ଏ ଏକକ ନେଇଛେ। ଏଠି ବି ଜାଗାରେ ବା ଭୂମି ଜାଗାରେ କେତେ ନେଇଛେ? ବି ନେଇଛେ। ତାହେଲେ A square plus B square. Okay, ତାହେଲେ କର୍ଣ୍ଣ କ'ଣ ହେଇଯିବ ନା A square plus B square root ହେଇଯିବ। ଆଉ ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ ଯଦି ଏଇ କୋଣକୁ ଯଦି ନେବା, ତାହେଲେ ୟାକୁ ଯଦି ମନେକର ଏ ନେଇଯିବା, ୟାକୁ ମନେକର ବି ନେଇଯିବା, ତାହେଲେ ଏଠି ବି ସେଇଭଳି C is equal to A square plus B square root ହେଇଯିବ। ଓକେ, ଏବେ ଅନୁସିଦ୍ଧାନ୍ତ 2 ଦେଖିବା। ତ ସେ ଦେଇଛି ବର୍ଗକ୍ଷେତ୍ର।
ମଧ୍ୟ ଗୋଟିଏ ଆୟତକ୍ଷେତ୍ର ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏହାର ବାହୁର ଦୈର୍ଘ୍ୟ ଏ ଏକକ ହେଲେ ତାହେଲେ ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ is equal to a square plus a square root। Okay, ତ ରୁଟ୍ ଟୁ ଏ ସ୍କୋୟାର, ତ root two into a is equal to a root two। ତ ତୁମେ ଜାଣିଛ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଓକେ, ତାହେଲେ ଏଇ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ, ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ, ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ। ଏହାର ବାହୁର ଦୈର୍ଘ୍ୟ ଏ ଏକକ ହେଲେ, ତାହେଲେ ବାହୁର ଦୈର୍ଘ୍ୟ ଯଦି ଏ ଏକକ, ଯଦି ଏଇ ଏସି ବାହୁର ଦୈର୍ଘ୍ୟ ଯଦି ଏ ଏକକ ହେଲା, ତାହେଲେ ସିଡି ବାହୁର ଦୈର୍ଘ୍ୟ ଏ ଏକକ, ବିଡି ବାହୁର ଦୈର୍ଘ୍ୟ ଏ ଏକକ, ଏ ବି ବାହୁର ଦୈର୍ଘ୍ୟ ଏ ଏକକ। କାହିଁକି ନା ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଓକେ, ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଏ ଏକକ ହେଲା, ତାହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହେବ ନା। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ତାହେଲେ କ'ଣ ହେଇଯିବ? ଆମେ ଯେମିତି ସମକୋଣୀ ତ୍ରିଭୁଜର ବା ଆୟତକ୍ଷେତ୍ରର, ତାହେଲେ ଆୟତକ୍ଷେତ୍ର କ'ଣ ହେଇଥିଲା? ଏଇଟାକୁ ଆମେ ଏ ଏକକ ନେଇଥିଲେ, ଏଇଟାକୁ ଆମେ ବି ଏକକ ନେଇଥିଲେ। ଓକେ, ଯେହେତୁ ଏଠି ସମକୋଣ ତ୍ରିଭୁଜ ହେଉଛି ବା ସମକୋଣ ହେଉଛି, ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଯୋଗଫଳ ହେଉଥିଲା। ତାହେଲେ କ'ଣ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ହେଉଥିଲା। ଓକେ, ତ ମନେକର ଏଠି ଆମେ କ'ଣ, ତାହେଲେ ଯେହେତୁ ଏଠି ସମକୋଣ ହେଉଛି, ଓକେ, ଏଇଟା ହେଉଛି ସମକୋଣ, ତାହେଲେ ସମକୋଣର ସଂଲଗ୍ନ ବାହୁଦ୍ୱୟ ଏସି ସିଡି। ଓକେ, ତାହେଲେ ଏଠି ଆମେ ଲେଖିପାରିବା ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାରର ରୁଟ୍ ଲେଖିପାରିବା is equal to, ତାହେଲେ a square plus a square two a square, ତାହେଲେ ରୁଟ୍ ଟୁ ଏ ସ୍କୋୟାର ନା root two into root a square। Okay, ତାହେଲେ ଏଠି root two into a square into ରୁଟ୍ର value ଜାଣିଛ 1/2, ତାହେଲେ ଏଠି ଟୁ ଟୁ କଟିବ, ତାହେଲେ କ'ଣ root two a, two into a, ତାହେଲେ ରୁଟ୍ ଟୁ ଇଣ୍ଟୁ ଏ, ବୁଝିପାରିଲ? ତାହେଲେ ଆମେ ଲେଖିପାରିବା ଏ ରୁଟ୍ ଟୁ। ତାହେଲେ ଏଠି କ'ଣ ଆମେ ଜାଣିଲେ ନା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ root two a root two ଜାଣିଲେ ତ। ଓକେ, ତ ଏ ମାନେ କ'ଣ? ବାହୁର ଦୈର୍ଘ୍ୟ, ତାହେଲେ ରୁଟ୍ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ପିଲାମାନେ, ଅନୁସିଦ୍ଧାନ୍ତ 3 ଦେଖ, ଏବିସି ସମବାହୁ ତ୍ରିଭୁଜର AB is equal to BC is equal CA ହେଉଛି ଏ ଏକକ ହେଲେ ଉଚ୍ଚତା AD is equal to h ଏକକ ହେଲେ। ଓକେ, ତ ସମବାହୁ ତ୍ରିଭୁଜ ଜାଣିଛ, ବାହୁ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାରର। ଏକରେ ହେଉଛି ସମବାହୁ ତ୍ରିଭୁଜ, ଦୁଇରେ ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତିନିରେ ହେଉଛି ବିଷମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତୁମେ ଜାଣିଛ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ଓକେ, ତ ସମଦ୍ୱିବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ଓ ଅନ୍ୟ ବାହୁର ଦୈର୍ଘ୍ୟ ଅସମାନ, ତାକୁ ଆମେ କ'ଣ କହିବା ନା ସମଦ୍ୱିବାହୁ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅସମାନ, ତାକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ଏ ବି ବାହୁ, ବି ସି ବାହୁ, ସି ଏ ବାହୁ ଏ ଏକକ ହେଲେ, ତାହେଲେ ଏ ବି ବାହୁ ଯଦି ଏ ଏକକ, ବି ସି ବାହୁ ବି ଏ ଏକକ ହେବ, କାହିଁକିନା ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଓକେ, ଯଦି ଏ ବି ବାହୁର ଦୈର୍ଘ୍ୟ ଯଦି ଏ ଏକକ ହେଲା, ତାହେଲେ ବି ସି ବାହୁର ଦୈର୍ଘ୍ୟ ଏ ଏକକ, ସି ଏ ବାହୁର ଦୈର୍ଘ୍ୟ ଏ ଏକକ। ଓକେ, ହେଲେ ଉଚ୍ଚତା ଏଡି, ଏଡି ହେଉଛି ଉଚ୍ଚତା, ଏଡି ହେଉଛି ଉଚ୍ଚତା, ତାହେଲେ ଏଇଟା ହେଉଛି ଏଚ୍ ଏକକ। ଓକେ, ହେଲେ ଆମକୁ କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଉଚ୍ଚତା କହିଲେ କ'ଣ? H square. Okay, ତ ଏଚ୍ ସ୍କୋୟାର କ'ଣ ହେଇଯିବ ନା ଏ ଡି ସ୍କୋୟାର। ଓକେ, ତାହେଲେ ଏ ଡି ସ୍କୋୟାର ତା ବା ଏ ଡି ଆମେ ଜାଣିଛେ ଉଚ୍ଚତା, ଓକେ, ବା ଏଚ୍ ଏକକ ନେଇଛେ, is equal to A D square ହେଲେ ଆମର କ'ଣ ହେବ? ସମବାହୁ ତ୍ରିଭୁଜର ଏ ଡି ବାହାର କରିବାକୁ ହେଲେ ଏଇଟାର ସ୍କୋୟାର ମାଇନସ୍ ଏଇଟାର ସ୍କୋୟାର ନେବାକୁ ପଡ଼ିବ। ଓକେ, ତାହେଲେ କ'ଣ ନା ଏ ବିର ସ୍କୋୟାର ମାଇନସ୍ ବିଡ଼ିର ସ୍କୋୟାର, ବିଡ଼ିର ସ୍କୋୟାର। ଓକେ, ତାହେଲେ ଏ ବିର ସ୍କୋୟାର, ଆମେ ଏ ବିର ଦୈର୍ଘ୍ୟ କେତେ ନେଇଛେ? ଏ ଏକକ ନିଆହେଇଛି, ତାହେଲେ ଏଠି ଏ ସ୍କୋୟାର। ଓକେ, ମାଇନସ୍ ବିଡ଼ିର ସ୍କୋୟାର, ତାହେଲେ ବିଡ଼ିର ସ୍କୋୟାର କେତେ ନେଇଛେ? ଦେଖ, ଏଇ ବି ସି ହେଉଛି ଏ ଏକକ। ଓକେ, ତାହେଲେ ବି ଡି କେତେ ହେବ ନା ଏ ବାଇ ଟୁ ଏକକ ର ସ୍କୋୟାର। ଓକେ, ତାହେଲେ ହେଇଗଲା ଆମର ଏ ବିର ସ୍କୋୟାର ମାଇନସ୍ ବିଡ଼ିର ସ୍କୋୟାର। ବୁଝିପାରିଲ? ଆମେ ଜାଣିଛେ ଏ ବାଇ ବି ର ହୋଲ୍ ର ଏମ୍ ଘାତ ହେଲେ ଏ ର ଏମ୍ ଘାତ ହେବ ବାଇ ବି ର ଏମ୍ ଘାତ ହେବ। ଓକେ, ତାହେଲେ ଏଇଟାକୁ ଆମେ ଲେଖିପାରିବା ଏ ସ୍କୋୟାର ମାଇନସ୍ ଏ ର ସ୍କୋୟାର ବାଇ ଫୋର୍ ଲେଖିପାରିବା। ବୁଝିପାରିଲ? ଆଚ୍ଛା, କାହିଁକିନା ଏ ର ସ୍କୋୟାର ଏ ସ୍କୋୟାର, ଟୁର ସ୍କୋୟାର ଫୋର୍, ତ is equal to ଏଇଟା ଆମ ଲସାଗୁ ହେଉଛି ଫୋର୍, ତାହେଲେ ଫୋର୍ ସହିତ ଏଇଟା ଗୁଣି ହେବ, ଫୋର୍ ଏ ସ୍କୋୟାର ହେଇଯିବ। ତାହେଲେ four a square minus a square divided by କେତେ ନା ଫୋର୍ is equal to କେତେ ହେଇଯିବ? ତାହେଲେ ଫୋର୍ ଏ ସ୍କୋୟାରରୁ ମାଇନସ୍ ଏ ସ୍କୋୟାର, ତାହେଲେ ଚାରିଟା ଏ ସ୍କୋୟାରରୁ ଗୋଟେ ସ୍କୋୟାର ଗଲେ କେତେ ହେଇଯିବ ନା ଥ୍ରୀ ଏ ସ୍କୋୟାର ବାଇ କେତେ? ଫୋର୍। ତ ପିଲାମାନେ, ତଳେ ସ୍ପେସ୍ ନାହିଁ, ମୁଁ ସାଇଡ଼୍ରେ କରୁଛି। ତାହେଲେ ଏଚ୍ ସ୍କୋୟାର is equal to କ'ଣ ହେଲା ନା three a square by four ହେଲା। ତ ତାହେଲେ ଏଚ୍ is equal to କ'ଣ ହେଇଯିବ ନା three a square by four root ହେଇଯିବ। H is equal to root three by two a।
ଓକେ, ତ ଦେଖ √3 by 2 a କେମିତି ହେଲା? 3 a square by 4 root ଦେଇଛି ତ। ଓକେ, ଏ ବାଇ ବିର ଯଦି ରୁଟ୍ ହେଲା ଆମେ ଜାଣିଛେ, ତାହେଲେ ଏର ରୁଟ୍ ହେଇଯିବ ବାଇ ବିର ବି ରୁଟ୍ ହେଇଯିବ। ଓକେ, ତାହେଲେ ଏଇଠି ଆମେ ଲେଖିପାରିବା root 3 into root a square, okay, by root 4 ଲେଖିପାରିବା। ତାହେଲେ root 3 into root a square ତ କ'ଣ ହେଇଯିବ? ଏ ହେଇଯିବ। ଓକେ, ପୂର୍ବରୁ କହିଛି ଏ ସ୍କୋୟାର ରୁଟ୍ ଏ କେମିତି ହେବ ଦେଖ। ତ ଏର ସ୍କୋୟାର ଇଣ୍ଟୁ ରୁଟ୍ ଯେହେତୁ ଦେଇଛି, ରୁଟ୍ର ଭ୍ୟାଲୁ କେତେ? 1 ବାଇ 2। ତାହେଲେ ଏଠି ଟୁ ଟୁ କଟିଲା, is equal to ଏର ୱାନ୍ ଘାତ ଯେ ଏ। ଓକେ, ଆଚ୍ଛା, ତାହେଲେ ଆମର √3 ଇଣ୍ଟୁ ଏ ହେଇଗଲା ବାଇ √4ର ଟୁ ହେଇଯିବ। ଆମେ ଫୋର୍ର ବର୍ଗମୂଳ କେମିତି ଟୁ ହେଉଛି ଦେଖ। ଓକେ, ତାହେଲେ ଫୋର୍ର ଏଠି ରୁଟ୍ ଦେଇଛି ମାନେ କ'ଣ ହାଫ୍ ଆମେ ଲେଖିପାରିବା। ଓକେ, ତାହେଲେ ଏଇ ଫୋର୍କୁ ତୁମେ ଘାତ ରାଶିରେ ପରିଣତ କର। ତାହେଲେ ଘାତ ରାଶିରେ ପରିଣତ କଲେ କ'ଣ ହେଇଯିବ ନା ଟୁର ଟୁ ଘାତ ହେଇଯିବ। ଓକେ, ତାହେଲେ ହୋଲ୍ର 1 ବାଇ 2 ଘାତ ହେଲା, ବୁଝିପାରିଲ? ତାହେଲେ ଜାଣିଛ ଗୋଟେ ଫର୍ମୁଲା ଅଛି, ଏର ବି ଘାତ ହୋଲ୍ର ସି ଘାତ ହେଲେ କ'ଣ ହେଇଯିବ ନା ଏର ବି ଇଣ୍ଟୁ ସି ହେଇଯିବ। ଓକେ, ଏଇ ବିଟା ସି ସହିତ ଗୁଣି ହେଇଯିବ, ବୁଝିପାରିଲ? Is equal to ତାହେଲେ ଟୁ ଇଣ୍ଟୁ ହାଫ୍ ହେବ ତ, ତାହେଲେ ଟୁ ଟୁ କଟିଲା, is equal two. ତ ବୁଝିପାରିଲ √4 କେମିତି ଟୁ ହେଉଛି? ତ ବୁଝିପାରିଲ ଏଚ୍ is equal to କ'ଣ ହେଲା ତାହେଲେ √3 by 2 into a ବା √3 by 2 into ବାହୁର ଦୈର୍ଘ୍ୟ, ବୁଝିପାରିଲ? ତାହେଲେ ଏଇଭଳି ହିଁ ଆମର ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରାହୁଏ। ଓକେ, ସମବାହୁ ତ୍ରିଭୁଜର ଉଚ୍ଚତା is equal to କ'ଣ ନା √3 by 2 into a। ଏ ହେଉଛି କ'ଣ? ବାହୁର ଦୈର୍ଘ୍ୟ। ଓକେ।